ବିକ୍ରମ ଗୋଟେ ଶ୍ରମିକ ଥିଲା। ସେ ଗୋଟେ ମହାଜନ ପାଖରେ ତା କ୍ଷେତ ଜମିରେ କୃଷକ ଭାବେ କାମ କରୁଥିଲା। ତାକୁ ଦିନକୁ 200 ଟଙ୍କା ମିଳୁଥିଲା। ଏଇ 200 ଟଙ୍କା ସେ ତା ନିଜ ସ୍ତ୍ରୀ ହାତରେ ଦେଇ ଦଉଥିଲା। ତମର ତ ମଜୁରୀ ଜମା ବଢୁନି। ଏତେ ବର୍ଷରେ ତମେ ସବୁଦିନ ମାତ୍ର 200 ଟଙ୍କା ରୋଜଗାର କରୁଛ।
ଅବିକା ମୁଁ କଣ କରିବି? ଗାଁରେ ମତେ ଏତିକି ହିଁ ପ୍ରାପ୍ୟ ମିଳେ।
କିନ୍ତୁ କିଛି ନା କିଛି ତ କରିବାକୁ ହବ ନା। ଜଗନ ଆଉ ଚେତନ ସ୍କୁଲ ଖର୍ଚ୍ଚ ବି ବଢି ଯାଉଛି ନା।
ସେ ତ ଠିକ କଥା, କିନ୍ତୁ ମୁଁ ଆଉ କଣ କରିପାରିବି? ଦିନ ସାରା କ୍ଷେତରେ କାମ କରି କରି ମୋ ପାଖରେ ଆଉ କୁଆଡ଼େ ଶକ୍ତି ଅଛି ଯେ ମୁଁ ଅନ୍ୟ କାମ କରିପାରିବି?
ମୁଁ ଭାବୁଥିଲି କି ଆମେ କିଛି ଟଙ୍କା ଜମା କରି କିଛି କୁକୁଡ଼ା କିଣିଦବା, ଆଉ ମୁଁ କୁକୁଡ଼ା ପାଳିକି କୁକୁଡ଼ା ଆଉ ଅଣ୍ଡାର ବେପାର କରିବି। ଆମର ଆୟ ବି ବଢିଯିବ।
ଏଇଟା ତ ଭଲ ମତାମତ। କେତେ ଟଙ୍କା ଜମା କରିବାକୁ ହବ ଆମକୁ?
ପଇସା ତ ମୁଁ ଆଗରୁ ହିଁ ଜମା କରି ରଖିଛି। ଗତ 6 ମାସରୁ ଜମା କରି ଆସୁଛି।
ଆରେ ବାह, ତମେ ତ ବହୁତ ବୁଦ୍ଧିଆ ଅଟ। ମତେ ତ ଜଣା ହିଁ ପଡ଼ିଲାନି ଯେ ତମେ ଟଙ୍କା ଜମା କରୁଛ।
ସେ ମୁଁ ସଉଦା ଅଳ୍ପ ଆଣି ଟଙ୍କା ବଞ୍ଚେଇଥିଲି, ଆଉ ଧୀରେ ଧୀରେ ମୁଁ 3000 ଟଙ୍କା ଜମା କରିଲି।
ବାପରେ, 3000 ଟଙ୍କା!
ହଁ, ଆଉ ପଚାରି ବୁଝିଲି ଯେ ଏତିକି ଟଙ୍କାରେ ଆମକୁ 15ଟା କୁକୁଡ଼ା ଆଉ 4ଟା ଗଞ୍ଜା ମିଳି ହିଁ ଯିବ।
ଆଉ କଣ ପଚାରିକି ବୁଝିଲ?
ଏହା ଯେ କୁକୁଡ଼ା ଅଣ୍ଡା ଦବ ଆଉ ତା ଛୁଆ ବଡ଼ ହବାକୁ 45 ଦିନ ଲାଗିବ, ଆଉ ଗୋଟେ କୁକୁଡ଼ା କମ ସେ କମ 3ଟା ଅଣ୍ଡା ଦିଏ। ସେଇ ହିସାବରେ 45 ଦିନ ପରେ ଆମ ପାଖରେ 60ଟି କୁକୁଡ଼ା ହବ। ସେଥିରୁ ଯଦି ଆମେ 10ଟା ବି ବିକ୍ରି କରିବା, ମାସକୁ ଆମକୁ 2000 ଟଙ୍କା ମିଳିବ।
ବାह, 2000 ଟଙ୍କା!
ହଁ, ସେଇଆ ତ ହେଲା ନା ଅଧିକ ରୋଜଗାର।
ମତେ ତ ଜଣା ହିଁ ନଥିଲା ଯେ ମୋ ସ୍ତ୍ରୀ ଏତେ ବୁଦ୍ଧିମତୀ। ତାହେଲେ କେବେ ଯିବା କୁକୁଡ଼ା କିଣିବାକୁ?
କାଲି ସକାଳେ ତମେ କାମକୁ ଯିବା ଆଗରୁ।
ଠିକ ଅଛି, କାଲି ସକାଳୁ ହିଁ ଯିବା।
ପରଦିନ ସକାଳେ ବିକ୍ରମ ଆଉ ମୟୂରୀ ପୋଲ୍ଟ୍ରିରେ ପହଞ୍ଚିଲେ। ଭାଇ, ମତେ 15ଟା କୁକୁଡ଼ା ଆଉ 4ଟା ଗଞ୍ଜା ଦରକାର।
ହଁ ଭଉଣୀ, ଆପଣ ଆପଣଙ୍କ ହିସାବରେ ପସନ୍ଦ କରନ୍ତୁ।
ମୟୂରୀ ଆଉ ବିକ୍ରମ ଦୁଇ ଜଣ କୁକୁଡ଼ା ପସନ୍ଦ କରିବାକୁ ଲାଗିଲେ। ସେତେବେଳେ ବିକ୍ରମର ଧ୍ୟାନ ଛୋଟ କୁକୁଡ଼ା ଉପରେ ପଡ଼ିଲା।
ଭାଇ, ଏ କୁକୁଡ଼ା ଛୁଆ ବହୁତ ଛୋଟ ଅଛନ୍ତି। ଏମାନଙ୍କୁ ବଡ଼ ହବାକୁ ସମୟ ଲାଗିବ। ଦାମ ବି କମ ଅଛି। ଏ କୁକୁଡ଼ା 100 ଟଙ୍କାର ଅଟେ। ମୟୂରୀ, ତମେ ଛୋଟ କୁକୁଡ଼ା 10ଟା ନେଇଯାଅ, ବଡ଼ 10ଟା, 4ଟି ଗଞ୍ଜା। ଏ ଛୋଟ କୁକୁଡ଼ା ଛୁଆ ବି ବଡ଼ ହେବେ ନା, ଭାବିକି ଦେଖ।
ଏକଦମ ଠିକ, ଆଉ ବେଶୀ ଭଲ ହବ। ଭାଇ, ତମେ ୟାଙ୍କ ଭିତରୁ 10ଟା କୁକୁଡ଼ା ଦେଇଦିଅ, ଆଉ ବଡ଼ 10ଟା ଆଉ 4ଟି ଗଞ୍ଜା।
ହଁ ଭଉଣୀ।
ସେ ପୋଲ୍ଟ୍ରି ବାଲା ଗୋଟେ ବଡ଼ ଟୋକେଇରେ ଗଞ୍ଜା ଆଉ କୁକୁଡ଼ା ଭର୍ତ୍ତି କଲା ଆଉ ତାଙ୍କୁ ବିକ୍ରମ ମୁଣ୍ଡରେ ଲଦି ଘରକୁ ଆଣିଲା। ଘର ଅଗଣାରେ ଛୁଆମାନେ ଆଗରୁ ହିଁ ଗୋଟେ ପିଞ୍ଜରା ବନେଇ ରଖିଥିଲେ। ଇଏ କୋଉଠୁ ଆସିଲା?
ମା, ଏଇଟା ରାସ୍ତାରେ ପଡ଼ିଥିଲା ଭଙ୍ଗା ଅବସ୍ଥାରେ। ଆମେ ୟାକୁ ଠିକ କରିଲୁ ଆଉ ଏଇଠି ରଖିଦେଲୁ।
ଏବେ ତମେ ଏଠାରେ କୁକୁଡ଼ା ପାଳିବ?
ହଁ, ନିଶ୍ଚିତ। ପରିବାରର ସବୁ ସଦସ୍ୟ ମୟୂରୀର କୁକୁଡ଼ା ପାଳିବାର ଇଚ୍ଛାକୁ ସମର୍ଥନ ଜଣାଇଥିଲେ। ମୟୂରୀ ବି ବହୁତ ଖୁସି ଥିଲା। ମୟୂରୀ ସେ କୁକୁଡ଼ାମାନଙ୍କୁ ସେଇ ଘରେ ନେଇ ରଖିଦେଲା ଆଉ ତାଙ୍କ ପାଇଁ ଦାନା ଆଉ ପାଣିର ବ୍ୟବସ୍ଥା ମଧ୍ୟ କଲା।
ମା, ଏ କୁକୁଡ଼ା ସବୁ କେବେ ବଡ଼ ହେବେ?
ଏବେ ଏଥିରେ ସମୟ ଲାଗିବ। ପାଖାପାଖି ମାସକ ଭିତରେ ଏସବୁ ବଡ଼ ହେଇଯିବେ।
ମାତ୍ର ଗୋଟେ ମାସ ଭିତରେ? ମତେ ତ ଲାଗିଥିଲା ଯେ ବର୍ଷେ ଲାଗିଯିବ।
ଧେତ୍ ପାଗଳ, ଏସବୁ କୁକୁଡ଼ା ମଣିଷ ହେଇଛନ୍ତି କି? ସେହି ସମୟରେ ଗୋଟେ କୁକୁଡ଼ା ଅଣ୍ଡା ଦେଲା।
ମା, ଏ ଅଣ୍ଡାକୁ କୁକୁଡ଼ା ହବାକୁ କେତେ ସମୟ ଲାଗିବ?
ଅଣ୍ଡା ଭାଙ୍ଗି ଯେବେ ଛୁଆ ବାହାରକୁ ଆସିବ, ତା ପରଠୁ ଇଏ 45 ଦିନ ଭିତରେ ବଡ଼ ହେଇଯିବ।
ବାସ୍ 45 ଦିନ?
ହଁ।
ତାହେଲେ ତ ବହୁତ ବଢିଆ ହବ।
ସେହି ସମୟରେ ମୟୂରୀ ଘରକୁ ଜଣେ ସ୍ତ୍ରୀ ଲୋକ ଆସିଲେ। ଆରେ ମୟୂରୀ, ଶୁଣିଲି ତୁ କୁକୁଡ଼ା ପାଳିବାର ବ୍ୟବସାୟ ଆରମ୍ଭ କରିଛୁ। ହଁ। ଆଜି ମୋ ଘରକୁ କିଛି ଅତିଥି ଆସିବାର ଅଛନ୍ତି, ଚିକେନ ବନେଇବି। ଭାବିଲି ତୋଠାରୁ ହିଁ କିଣିଦେବି। ଭଲ କଲ ମାଉସୀ, ଦେଖନ୍ତୁ ଆପଣଙ୍କୁ କୋଉଟା ପସନ୍ଦ। ସେଇ କୁକୁଡ଼ାଟା। ସେଇଟା ତ ବହୁତ ବଡ଼ ଅଛି। ଆପଣ ମୋର ପ୍ରଥମ ଗ୍ରାହକ, ସେଥିପାଇଁ 250 ଟଙ୍କା। ଚାଲ, ଠିକ ଅଛି। ମୟୂରୀ ସେହି କୁକୁଡ଼ାକୁ ସେହି ସ୍ତ୍ରୀ ଲୋକକୁ ଦେଲା ଆଉ ମୟୂରୀ ହାତରେ 250 ଟଙ୍କା ଆସିଗଲା। ଆମର ପ୍ରଥମ ଆୟ।
ମୟୂରୀ ଆଉ ପିଲାମାନେ ସବୁ ଖୁସି ଥିଲେ। ଗୋଟେ ଗୋଟେ କରି କିଛି ଦିନ ଭିତରେ 8ଟି କୁକୁଡ଼ା ବିକ୍ରି ହେଇଗଲା। ମୟୂରୀ ହାତରେ 2000 ଟଙ୍କା ଥିଲା। ମୁଁ ଭାବୁଛି ଏ ଟଙ୍କାରେ ମୁଁ ଆଉ କିଛି କୁକୁଡ଼ା କିଣି ଆଣିବି। ସବୁ ଗାଁ ଲୋକ ଆମଠାରୁ ହିଁ କିଣୁଛନ୍ତି।
ଭଲ କଥା, କାଲି ଯିବା।
ପରଦିନ ସକାଳେ ମୟୂରୀ ଆଉ ବିକ୍ରମ ପୁଣି ପୋଲଟ୍ରି ଫାର୍ମରେ ପହଞ୍ଚିଲେ।
ଏଥର କେତେଟା କୁକୁଡ଼ା ଦରକାର ତମକୁ?
ଆପଣ 7ଟା ବଡ଼ କୁକୁଡ଼ା ଦେଇଦିଅନ୍ତୁ ଆଉ 6ଟା ଛୋଟ।
ହଁ।
ସେ ଦୋକାନବାଲା କୁକୁଡ଼ା ବାନ୍ଧିଲା ବେଳେ, କାଳେ କିଛି ଉପାୟ ଥାନ୍ତା କି ଏ ଛୋଟ କୁକୁଡ଼ାକୁ ଜଲ୍ଦି ବଡ଼ କରିବା ପାଇଁ?
ହଁ, ଅଛି ଯେ, ହରମୋନ ଇଞ୍ଜେକ୍ସନରେ ଇଏ ଭଲ କଥା ନୁହେଁ।
କଣ ସତରେ ଏମିତି କୁକୁଡ଼ା ବଡ଼ ହୁଅନ୍ତି?
ହଁ, ମାତ୍ର 21 ଦିନରେ ଛୁଆରୁ କୁକୁଡ଼ା ହୋଇଯାଆନ୍ତି, ସେ ବି ପୁରା ହୃଷ୍ଟପୃଷ୍ଟ। ଭଉଣୀ, ସେ ଇଞ୍ଜେକ୍ସନ ଭଲ ଜିନିଷ ନୁହଁ। ଆଉ ଯଦି ସରକାରକୁ ଜଣା ପଡ଼ିଲା, ଜେଲ ବି ହେଇପାରେ।
ମୟୂରୀ ମନରେ ଇଞ୍ଜେକ୍ସନ କଥାଟା ଘର କରିନେଇଥିଲା। ଯେତେବେଳେ ମୟୂରୀ ଆଉ ବିକ୍ରମ କୁକୁଡ଼ା ଧରି ଘରକୁ ଫେରିଲେ, ତମେ ସହରରୁ ସେ ଇଞ୍ଜେକ୍ସନ ଆଣିଦିଅ ନା।
ମତେ ଏସବୁ ଠିକ ଲାଗୁନି ମୟୂରୀ।
ଆରେ, ସମସ୍ତେ କରୁଛନ୍ତି। ଭାବ, ଆମର ଲାଭ 2 ଗୁଣା ହବ। କେତେ ଦିନ ଯାଏ ତମେ ଏମିତି କୃଷକ ଭଳି ଖଟୁଥିବ? ମତେ ତ ଲାଗୁଛି ଏ ପୋଲଟ୍ରି ଫାର୍ମ ବାଲା ବି ଇଞ୍ଜେକ୍ସନ ମାରୁଥିବ, କିନ୍ତୁ ଆମକୁ ମିଛ କହୁଛି।
ହଁ, ସେ ତ ସତ କଥା।
ତ ଯାଉନ। ତା ପରଦିନ ବିକ୍ରମ ସହରରୁ ସେ ଇଞ୍ଜେକ୍ସନ ନେଇ ଆସିଲା। ମୟୂରୀ ସବୁ ଛୋଟ କୁକୁଡ଼ା ଛୁଆକୁ ସେ ଇଞ୍ଜେକ୍ସନ ଦେଇଦେଲା ଆଉ ସବୁ ଛୋଟ କୁକୁଡ଼ା ଜଲ୍ଦି ଜଲ୍ଦି ବଢ଼ିବାକୁ ଲାଗିଲେ। କିଛି ଦିନ ଭିତରେ ସେ ଛୋଟ କୁକୁଡ଼ା ବଡ଼ ହେଇସାରିଥିଲେ। ଦେଖ ତ, କେତେ ଭଲ ଭାବେ ବଢିଛନ୍ତି ଏ କୁକୁଡ଼ା ଗୁଡ଼ା।
ଏବେ ଗ୍ରାହକ କେମିତି ବ୍ୟବହାର କରୁଛନ୍ତି ଦେଖିବାକୁ ହବ।
ଘର ଲୋକଙ୍କୁ ମୋଟା ଆଉ ସବଳ କୁକୁଡ଼ା ଭଲ ଲାଗିଲା ଆଉ ଜଲ୍ଦି ହିଁ ସବୁ କୁକୁଡ଼ା ସରିଗଲା। ପୁଣି କ'ଣ ହେଲା, ମୟୂରୀ ଫାର୍ମରୁ ପୁଣି ଛୋଟ କୁକୁଡ଼ା କିଣିଲା ଆଉ ତାଙ୍କୁ ଇଞ୍ଜେକ୍ସନ ଦେଇଦେଲା। କୁକୁଡ଼ାମାନେ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତି ଆଉ ଗ୍ରାହକମାନେ ଆସି ତାକୁ କିଣି ନେଉଥିଲେ। ଏଇସବୁ କିଛି ମାସ ଯାଏଁ ଚାଲିଲା। ବିକ୍ରମ ଏବେ ଆଉ କୃଷକ ନଥିଲା। ମୟୂରୀ ଏତେ ଲାଭ କରିଥିଲା ଯେ ତାର ଏବେ ନିଜର ପୋଲଟ୍ରି ଫାର୍ମ ଥିଲା। ସେ ଏବେ ବି ଛୋଟ କୁକୁଡ଼ାମାନଙ୍କୁ ହରମୋନର ଇଞ୍ଜେକ୍ସନ ଦଉଥିଲା। ଏଇଭଳି ଜୀବନର ମୁଁ ସବୁବେଳେ ହିଁ ସ୍ୱପ୍ନ ଦେଖୁଥିଲି। ଏବେ ଦେଖ, ସବୁ କିଛି ଆମ ପାଖରେ ଅଛି। ବଡ଼ ଘର, ଟଙ୍କା, ସୁନା ଗହଣା, ଛୁଆମାନେ ଇଂଲିଶ ସ୍କୁଲକୁ ଯାଉଛନ୍ତି। ଆଉ କଣ ଦରକାର?
ଏବେ ଯେତେବେଳେ ସବୁ କିଛି ଅଛି ତ ଆମକୁ ଏ ଇଞ୍ଜେକ୍ସନ ଦବା ବନ୍ଦ କରିଦେବା କଥା। ମୟୂରୀ, ଆମକୁ ଆଉ ଏ ଇଞ୍ଜେକ୍ସନର ଆବଶ୍ୟକତା ନାହିଁ।
ନାଇଁ ନାଇଁ, ମତେ ଆହୁରି ଧନୀ ହବାର ଅଛି। ମୟୂରୀର ଏ ଲାଳସା ବଢି ଚାଲିଥିଲା। ସେ ହରମୋନ ଇଞ୍ଜେକ୍ସନ ଦବା ବନ୍ଦ କରିଲା ନାହିଁ। କିଛି ଦିନ ପରେ ଗୋଟେ ଫୁଡ ଅଫିସର ଆସି ତା ପୋଲଟ୍ରିକୁ ଘେରାଉ କରିଲେ। ଟେଷ୍ଟିଂରୁ ଜଣାପଡ଼ିଲା ଯେ କୁକୁଡ଼ାମାନଙ୍କୁ ହରମୋନ୍ସର ଇଞ୍ଜେକ୍ସନ ଦିଆଯାଉଛି।
ଲଜ୍ଜା ନାହିଁ, ଲୋକମାନଙ୍କ ଜୀବନ ସହିତ ଖେଳୁଛ?
ଆମେ ତ କିଛି ଜୀବନ ନେଇଥିବା କାମ କରିନୁ।
ଯାହା ତମେ କରିଛ ସେଥିରୁ ହଉଥିବା କ୍ଷତି ତମେ କଣ ଜାଣିଛ? ଏ ଚିକେନକୁ ଖାଉଥିବା ଛୁଆଙ୍କ ଶରୀରକୁ ହରମୋନ୍ସ ଯିବ ଆଉ ସେମାନେ ବି ଜଲ୍ଦି ବଢିବେ।
କଣ?
ହଁ, ଆଉ ସେଇଥିରେ ତାଙ୍କୁ ଅସୁବିଧା ବି ହେଇପାରେ। ବୟସ ଆଗରୁ ଶରୀର ବଢିଲେ ବହୁତ ଅସୁବିଧା ହୁଏ। ଏଭଳି ଛୁଆ ସମୟ ଆଗରୁ ବୁଢା ହୋଇଯିବେ, ବୁଝିଲ?
ଯେତେବେଳେ ମୟୂରୀ ଆଉ ବିକ୍ରମ ଏସବୁ ଶୁଣିଲେ, ତାଙ୍କୁ ତାଙ୍କ ଭୁଲ ଉପରେ ପଶ୍ଚାତାପ ହେବାକୁ ଲାଗିଲା। ସେମାନେ ତ କେବଳ କୁକୁଡ଼ାକୁ ବଡ଼ କରିବା ପାଇଁ ହିଁ ଇଞ୍ଜେକ୍ସନ ଦଉଥିଲେ। ତାଙ୍କୁ କ'ଣ ଜଣାଥିଲା ଯେ ୟାର ପ୍ରଭାବ ଛୋଟ ଛୁଆଙ୍କ ଉପରେ ମଧ୍ୟ ରହିବ। ମୟୂରୀ ଆଉ ବିକ୍ରମକୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରାଗଲା। ସେ ଦୁଇ ଜଣଙ୍କୁ ତାଙ୍କ କରିଥିବା ଭୁଲ ପାଇଁ ଶାସ୍ତି ମିଳିଲା। ତାଙ୍କର ଏହି ଲାଳସା ଯୋଗୁଁ କେତେ ଛୁଆଙ୍କ ଜୀବନ ନଷ୍ଟ ହେଇଯାଇଥିବ। ଏଇଥିପାଇଁ ଲାଳସାରୁ ସବୁବେଳେ ଦୂରରେ ରୁହନ୍ତୁ।